ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କ ସହିତ ଏମିତି ଗୋଟେ ଟପିକ୍ ଡିସ୍କସ୍ କରିବାକୁ ଆସିଛି, ଯାହା ହେଉଛି କମ୍ପ୍ଲିଟଲି ଗୋଟେ ରହସ୍ୟମୟ ଟପିକ୍। ଯଦି ଆପଣଙ୍କର ନିଦ ସକାଳ 3ଟାରୁ 5ଟା ଭିତରେ ଭାଙ୍ଗୁଛି, ତେବେ ତା ପଛରେ କ'ଣ ରହସ୍ୟ ଅଛି, ତା ବିଷୟରେ ମୁଁ ଗୋଟେ ଟପିକ୍ ଡିସ୍କସ୍ କରିବାକୁ ଆସିଛି। ସୋ ଷ୍ଟେ ଟ୍ୟୁନ୍। ତେବେ କ'ଣ ଆପଣଙ୍କର ନିଦ ବି ସକାଳ 3ଟାରୁ 5ଟା ଭିତରେ ଛନକି ଭାଙ୍ଗୁଛି କି? ଯେମିତିକି ବିନା ଆଲାରାମରେ ହଠାତ୍ ହେଉଛି, ଯେମିତି କିଏ ଗୋଟେ ଉଠେଇଦେଲା ଭଳିଆ ଆପଣ ହଠାତ୍ ନିଦରୁ ଉଠିଯିବେ ଏବଂ ଆପଣଙ୍କର ଛାତିର ହାର୍ଟବିଟ୍ ବଢ଼ିଯାଉଛି କି? ଯଦି ଏମିତି ହେଉଛି ଆପଣଙ୍କ ସହିତ, ତେବେ ଜାଣନ୍ତୁ ଆପଣ ନିଜେ ଉଠୁନାହାନ୍ତି, ଆପଣଙ୍କ ନିଦ ଭାଙ୍ଗୁନି, ଆପଣଙ୍କୁ ଉଠା ହେଉଛି। ଆଣ୍ଡ କିଏ ଉଠଉଛି ନା ଏଞ୍ଜେଲ୍ ମାନେ ଉଠାଉଛନ୍ତି। ଏଞ୍ଜେଲ୍ ମାନେ କିଏ ନା ଆପଣଙ୍କର ପୂର୍ବ ଜନ୍ମରେ ଆପଣ ଯେଉଁ ଦେବତା କିମ୍ବା ଯେଉଁ ଦେବୀଙ୍କୁ ସ୍ମରଣ କରିଥିଲେ, କିମ୍ବା ପୂର୍ବ ଜନ୍ମରେ ଆପଣ ଯେଉଁ ବି ଦୈବୀ ଶକ୍ତିକୁ ବିଶ୍ୱାସ କରୁଥିଲେ ଏବଂ ଯାହାକୁ ପ୍ରାର୍ଥନା କରୁଥିଲେ କିମ୍ବା ଯାହା ସହିତ ଆପଣଙ୍କର ସାଧନା ଅଛି, ସେଇ ହିଁ ଆପଣଙ୍କୁ ଉଠାଉଛି ଏବଂ ଚାହୁଁଛି ଆପଣଙ୍କଠୁ କି ତୁ ଏଇ ଜନ୍ମରେ ମଧ୍ୟ ଦୈବୀ ସାଧନା କର ଏବଂ ଦୈବିକ ଶକ୍ତିକୁ ନିଜର ଭଲ କାମରେ ଲଗା ଏବଂ ଅନ୍ୟମାନଙ୍କ ପାଇଁ ବି ଦୈବୀ ଶକ୍ତିକୁ ଭଲ କାମରେ ଲଗେଇକି ଅନ୍ୟର ଉପକାର କର। ତେବେ 3ଟାରୁ 5ଟା ଭିତରେ ଏମିତି କ'ଣ ଥାଏ ଯାହାଫଳରେ କି ଜଣେ ଯାହା ବି ସାଧନା କରେ ତାହା ହେଉଛି ସିଦ୍ଧି ହୁଏ? ଏବଂ 3ଟାରୁ 5ଟା ମୁହୂର୍ତ୍ତକୁ କୁହାଯାଏ ବ୍ରାହ୍ମ ମୁହୂର୍ତ୍ତ, ଅର ଆମେ ତାକୁ ଅମୃତ ବେଳା ବୋଲି ବି କୁହାଯାଏ। ଅମୃତ ବେଳା ମାନେ କ'ଣ? ଅମୃତ ବେଳା ମାନେ ହେଉଛି ଏହା କି ଦେବତାମାନେ ଏହି ସମୟରେ ଅମୃତର ଧାରା ସୃଷ୍ଟି ଉପରେ ବର୍ଷାନ୍ତି। ଅର ଆମେ ଯଦି କହିବା କି ଅମୃତର ଧାରା ମାନେ କ'ଣ ନା ପଜିଟିଭ୍ ଏନର୍ଜି। କ'ଣ ପାଇଁ ଆମେ ତ କେହି ଅମୃତ ଦେଖିନାହାନ୍ତି କିମ୍ବା ଅମୃତର ଧାରା ତ ଆମେ କେବେ କେହି ପିଇନାହାନ୍ତି କିମ୍ବା ତାକୁ ଆମେ ଫେସ୍ କରିନାହାନ୍ତି କି ଜାଣିନାହାନ୍ତି କି ଛୁଇଁ ବି ନାହାନ୍ତି। କିନ୍ତୁ ଅମୃତର ଧାରା କ'ଣ ନା ଅମୃତ ଯେହେତୁ ଗୋଟେ ପଜିଟିଭ୍ ଜିନିଷ, ଗୋଟେ ସକାରାତ୍ମକ ଜିନିଷ, ତ ଦେବତାମାନେ ଏଇ ଟାଇମ୍ରେ ଏନଭାରମେଣ୍ଟକୁ ପୁରାପୁରି ଭାବରେ କ୍ଲିନ୍ ଆଣ୍ଡ ସକାରାତ୍ମକ ରଖନ୍ତି। ଏବଂ ଯେତେବେଳକୁ ଆପଣ ଗୋଟେ ସକାରାତ୍ମକ ଏନଭାରମେଣ୍ଟରେ ଉଠିକି ମ୍ୟାନିଫେଷ୍ଟେସନ୍ କରୁଛନ୍ତି କିମ୍ବା ସାଧନା କରୁଛନ୍ତି କିମ୍ବା ଯୋଗ କରୁଛନ୍ତି କିମ୍ବା କୌଣସି ବି ମନ୍ତ୍ର ପଢ଼ୁଛନ୍ତି କିମ୍ବା ଚାଣ୍ଟିଂ କରୁଛନ୍ତି, ଜାଣନ୍ତୁ କି ସେ ସବୁ ଜିନିଷର ସିଦ୍ଧି ଖୁବ୍ ଶୀଘ୍ର ଲାଭ ହୋଇପାରିବ। କୁହାଯାଏ କି ଦୁନିଆରେ ମାତ୍ର 13%, 100 ଭାଗରୁ ମାତ୍ର 13 ଭାଗ ଲୋକଙ୍କର ହିଁ ସକାଳ 3ଟାରୁ 5ଟା ଭିତରେ ନିଦ ଭାଙ୍ଗେ। କାହିଁକି ନା ସେଇ 13% ଲୋକଙ୍କ ଭିତରେ ହିଁ ଏମିତି କିଛି ଦୈବୀ ଶକ୍ତି ଥାଏ କିମ୍ବା ଏମିତି କିଛି ଐଶ୍ୱରିକ ଗୁଣ ଥାଏ, ଯାହାଫଳରେ କି ସିଏ ଦୁନିଆର ବହୁତ ମାତ୍ରାରେ ସାହାଯ୍ୟ କରିପାରିବେ। କିନ୍ତୁ ସେ ଲୋକମାନେ କେବେ ହେଲେ ବି ଜାଣିପାରନ୍ତିନି କି ମୋର ନିଦ କ'ଣ ପାଇଁ 3ଟାରୁ 5ଟା ଭିତରେ ଭାଙ୍ଗୁଛି। ଏଣ୍ଡ କ'ଣ କରନ୍ତି ନା ଯେତେବେଳକୁ ନିଦ ଭାଙ୍ଗେ, ଉଠିକି ଦେଖିବେ କି ଟାଇମ୍ କେତେ ହେଲା, ଆରେ 3:30 ହେଇଛି, ଦେ ଆଉ ଟିକେ ଶୋଇପଡ଼ିବା। ମନେ ରଖନ୍ତୁ, 3ଟା 33, ବହୁତ ଲୋକଙ୍କର ନିଦ ଠିକ୍ 3ଟା ବାଜିକି 33 ମିନିଟ୍ରେ ଭାଙ୍ଗେ। ଆପଣ ତ ଉଠିଲେ ମୋବାଇଲ ଚେକ୍ କରନ୍ତି ନା। ଯଦି 3ଟା ବାଜି 33 ମିନିଟ୍ରେ ଆପଣଙ୍କର ନିଦ ଭାଙ୍ଗୁଛି, ତେବେ ଜାଣନ୍ତୁ କି କେଉଁ ନା କେଉଁ ପଜିଟିଭ୍ ଏଞ୍ଜେଲ୍, ମାନେ ଗୋଟେ ସକାରାତ୍ମକ ଶକ୍ତି ଆପଣଙ୍କୁ ଫୋର୍ସ କରୁଛି କି ତୁ ଉଠ ଆଉ ତୁ ନିଜକୁ ଚିହ୍ନିବାକୁ ମୌକା ପା। 3ଟା ବେଳେ ଯଦି ଆପଣ ଉଠୁଛନ୍ତି, 3ଟାରୁ 5ଟା ଭିତରେ ଯଦି ଆପଣ ଉଠୁଛନ୍ତି ଏବଂ ଯେତେବେଳକୁ ଆପଣ ଯୋଗ ସାଧନା କରୁଛନ୍ତି କିମ୍ବା ନିଜ ସହିତ ସମୟ ବିତାଉଛନ୍ତି, ଆପଣ ସେତେବେଳକୁ ନିଜକୁ ଚିହ୍ନି ପାରୁଛନ୍ତି କି ମୁଁ କିଏ, ମୋତେ ଭଗବାନ କ'ଣ ପାଇଁ ଜନ୍ମ ଦେଇଛନ୍ତି ଏବଂ ମୁଁ ଦୁନିଆର କ'ଣ ଭଲ କରିପାରିବି ଏବଂ ମୋ ଦ୍ୱାରା କ'ଣ ହେଇପାରିବ, ତାହା ବିଷୟରେ ଆପଣଙ୍କୁ ସବୁକିଛି ଜିନିଷ ଅବଗତ ହୋଇପାରେ। ଯାହାକି ଆପଣ 5ଟା ପରେ ଯେତେବେଳକୁ ସୂର୍ଯ୍ୟ ଉଦୟ ହେଇଯାଉଛନ୍ତି ଏବଂ ସୂର୍ଯ୍ୟ ଉଦୟ ହେଲା ପରେ ଆପଣ ସେ ଶକ୍ତି ବିଷୟରେ କିଛି ବି ଅବଗତ ହେଇପାରିବେ ନାହିଁ। କାହିଁକିନା 3ଟାରୁ 5ଟା ଭିତରେ ନର ନାରୀ, ପଶୁ ପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ସୁପ୍ତ ଅବସ୍ଥା। ଏଇ ଟାଇମ୍ରେ ଏନଭାରମେଣ୍ଟ ପୁରା କ୍ଲିନ୍ ଥାଏ। ଏଣ୍ଡ ଗୋଟେ କ୍ଲିନ୍ ଏନଭାରମେଣ୍ଟରେ ଯେତେବେଳକୁ ମାତ୍ର 100%ରୁ 13% ଲୋକ ଉଠିକି ପଜିଟିଭ୍ ସାଧନା କରୁଛନ୍ତି କିମ୍ବା ମନ୍ତ୍ର ପଢ଼ୁଛନ୍ତି କିମ୍ବା ଯୋଗ କରୁଛନ୍ତି କିମ୍ବା ପ୍ରାଣାୟାମ ମଧ୍ୟ କରୁଛନ୍ତି, ତେବେ ଜାଣନ୍ତୁ ସେଇ ସବୁ ପଜିଟିଭ୍ ଏନର୍ଜିର କନେକ୍ସନ୍ ହେଉଛି ୟୁନିଭର୍ସରେ ହୁଏ। ଏଣ୍ଡ ଯେତେବେଳକୁ ସେଇ ପଜିଟିଭ୍ ଏନର୍ଜିର କନେକ୍ସନ୍ ହୁଏ, ତା ଫଳରେ କ'ଣ ହୁଏ ନା ପଜିଟିଭ୍ ଏନର୍ଜିର ଗୋଟେ ନେଟୱାର୍କିଂ କ୍ରିଏଟ୍ ହୁଏ। ଯେଉଁମାନେ ପଜିଟିଭ୍ ଆତ୍ମା, ପଜିଟିଭ୍ ସୋଲ୍, ସେମାନେ ସବୁ ଭୋର 3ଟାରୁ 5ଟା ଭିତରେ ଉଠିକି ସେମାନେ ସବୁ ମ୍ୟାନିଫେଷ୍ଟେସନ୍ କରିବା ଆରମ୍ଭ କରନ୍ତି। ଏବଂ ଯେତେବେଳକୁ ପଜିଟିଭ୍ ଏନର୍ଜିର ନେଟୱାର୍କିଂ ଯେତେବେଳକୁ ସୃଷ୍ଟିରେ ହୁଏ, ସେତେବେଳକୁ କ'ଣ ହୁଏ ନା ଆପଣ ମଧ୍ୟ ଅନ୍ୟ ପଜିଟିଭ୍ ସୋଲ୍ଠୁ ବହୁତ କିଛି ପାୱାର ଆଟ୍ରାକ୍ଟ କରିକି ଆଣନ୍ତି ଏବଂ ଆପଣ ନିଜ ଭିତରେ ଥିବା ବହୁତ କିଛି ପଜିଟିଭ୍ ପାୱାରକୁ, ପଜିଟିଭ୍ ଏନର୍ଜିକୁ ଅନ୍ୟ ସୋଲ୍କୁ ମଧ୍ୟ ଟ୍ରାନ୍ସମିଟ୍ କରନ୍ତି। ଏହା ପଛରେ ବହୁତ ରହସ୍ୟମୟ କଥା ଅଛି। ସବୁ ତ ଜିନିଷ ମୁଁ ଗୋଟେ ଭିଡ଼ିଓ ଭିତରେ କହିପାରିବିନି। ତେଣୁକରି ମୁଁ ଆପଣଙ୍କୁ କିଛିଟା ଜିନିଷ କହିବି କି 3ଟାରୁ 5ଟା ଭିତରେ ଉଠିକି ଆପଣ ଏମିତି କ'ଣ କରିପାରିବେ, ଯାହାଫଳରେ ଆପଣଙ୍କର ଜୀବନର କାରଣ କ'ଣ, ଆପଣ ବଞ୍ଚି ରହିବାର କାରଣ କ'ଣ ଏବଂ ଆପଣ କ'ଣ ପାଇଁ ଜନ୍ମ ନେଇଛନ୍ତି, ତାହା ଆପଣ ନିଶ୍ଚୟ ଜାଣିପାରିବେ। କୁହାଯାଏ କି 100ଟାରେ ମାତ୍ର 13ଟା ଲୋକ ହେଉଛନ୍ତି ଭଗବାନଙ୍କ ଦ୍ୱାରା ସିଲେକ୍ଟେଡ଼ ହେଇକି ଆସିଥାନ୍ତି। ସେଇ ସିଲେକ୍ଟେଡ଼ ଲୋକଙ୍କୁ ଭଗବାନ ଚାହାନ୍ତି କି ତୁ ଏଇ ମୁହୂର୍ତ୍ତରେ ଉଠ ଏବଂ ମୋର ସାଧନା କର ଏବଂ ସିଦ୍ଧି ପ୍ରାପ୍ତି ହୋ।
କୁହାଯାଏ କି ଯେତେବେଳକୁ ତ୍ରେତୟା ଯୁଗରେ କିମ୍ବା ସତ୍ୟ ଯୁଗରେ, ଦ୍ୱାପର ଯୁଗରେ ଯେତେବେଳକୁ କେହି ବର ମାଗୁଥିଲେ ବ୍ରହ୍ମାଙ୍କୁ କିମ୍ବା ବିଷ୍ଣୁଙ୍କୁ କିମ୍ବା ମହେଶ୍ୱରଙ୍କୁ, ଏଇ ବ୍ରାହ୍ମ ମୁହୂର୍ତ୍ତରେ, ଏଇ ଅମୃତ ବେଳାରେ ହିଁ ଭଗବାନ ପ୍ରକଟ ହେଉଥିଲେ ଏବଂ ତାଙ୍କୁ ବର ଦେଉଥିଲେ। ତେବେ ଜାଣନ୍ତୁ ଏଇଟା ଗୋଟେ କେତେ ବଡ଼ ଭଗବତ ବେଳା, କେତେ ପଜିଟିଭ ବେଳା। ଏଇ ବେଳାରେ ଯିଏ ଉଠିକି ମ୍ୟାନିଫେଷ୍ଟେସନ୍ କରୁଛନ୍ତି ତାଙ୍କର କାର୍ଯ୍ୟ ସିଦ୍ଧି ନିଶ୍ଚୟ ହେବ। ଏବଂ ଯଦି ଆପଣ ଭାବୁଛନ୍ତି କି ଆପଣ ବୋଧେ 3ଟାରୁ 5ଟା ଉଠୁନାହାନ୍ତି, ଯଦି ଆପଣ 3ଟାରୁ 5ଟା ଉଠି ମଧ୍ୟ ପାରୁନାହାନ୍ତି, ଆଲାରାମ ଦେଇକି 3-4 ଦିନ ଉଠନ୍ତୁ, ଦେଖିବେ ଅଟୋମେଟିକ୍ 4 ଦିନ ପରେ ଆପଣଙ୍କ ନିଦ 3ଟାରୁ 5ଟା ଭିତରେ ଭାଙ୍ଗି ହିଁ ଯିବ। ଯଦି ଆପଣଙ୍କ ନିଦ ମଧ୍ୟ କିଛି ଦିନ ପ୍ରାକ୍ଟିସ୍ କରା ପରେ, କିଛି ଦିନ ଆଲାରାମ ଦେଲା ପରେ ଯଦି 3ଟାରୁ 5ଟା ଭିତରେ ଭାଙ୍ଗିଯାଏ, ତେବେ ଜାଣନ୍ତୁ କି ଏଞ୍ଜେଲ ମାନଙ୍କର ଚକ୍ଷୁରେ, ଏଞ୍ଜେଲ ମାନେ ଯେଉଁମାନେ ହେଉଛନ୍ତି ପଜିଟିଭ ଶକ୍ତି, ଅର ଆମେ ସିଧା ଯଦି କହିବାକୁ ଯିବା କି ଦେବତା, ଦେବତାମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରକୁ ମଧ୍ୟ ଆସିଛି। ତେବେ ଜାଣନ୍ତୁ କି ଦେବତା ଆପଣଙ୍କୁ ମଧ୍ୟ ସିଲେକ୍ଟ କଲେଣି କି ତୁ ବି ଉଠ ଏବଂ ମୋର ସାଧନା କର ଏବଂ ସିଦ୍ଧି ପ୍ରାପ୍ତି ହୋ। ତେବେ ଆମେ ଏଇ ଅମୃତ ବେଳାରେ ଉଠିକି ଆମେ ଯାହା ବି ମନସ୍କାମନା ମାଗିବା ଏବଂ ଯାହା ବି ଡିଜାୟାରକୁ ଆମେ ଧ୍ୟାନ କରିବା, ସେଇ ଡିଜାୟାର ଫୁଲଫିଲ୍ ହୁଏ। ଯେମିତିକି କାହାର ପଇସା ଦରକାର, କାହା ଘରେ କାହାର ସ୍ୱାସ୍ଥ୍ୟ ଖରାପ ଅଛି, କାହାର ପାଠପଢ଼ା ଭଲ ହେଉନି, କାହାର ରିଲେସନସିପ୍ରେ ପ୍ରୋବ୍ଲେମ୍ ଚାଲିଛି, କେତେ ଜଣଙ୍କର କେତେ କ'ଣ ଅସୁବିଧା ଅଛି। ତେବେ ଯେତେବେଳକୁ ଆପଣ ଉଠିକି ଭଗବାନଙ୍କୁ ସ୍ମରଣ କରୁଛନ୍ତି ଏବଂ ଭଗବାନଙ୍କୁ କହୁଛନ୍ତି କି ମୋ ଜୀବନରେ ଯେତିକି ବି ଦୁଃଖ ଅଛି ସବୁକିଛି ଦୂର ହେଇଯାଉ ଏବଂ ମୋର ଚତୁଃପାର୍ଶ୍ୱରେ ଯେତିକି ଲୋକଙ୍କୁ ମୁଁ ଦେଖିବାକୁ ପାଉଛି ତାଙ୍କ ଜୀବନରେ ମଧ୍ୟ ଯେତିକି ଦୁଃଖ ଅଛି, ଯେତିକି ଦୁର୍ଦ୍ଦଶା ଅଛି, ସବୁକିଛି ଦୂର ହେଇଯାଉଛି। ତେବେ ଜାଣନ୍ତୁ ଆପଣ କ'ଣ କଲେ ନା ନିଜ ଭିତରେ ଯେଉଁ ପଜିଟିଭ୍ ଏନର୍ଜି ଥିଲା, ଯେଉଁ ଆପଣ ସିଦ୍ଧି କରୁଛନ୍ତି, ଯେଉଁ ପଜିଟିଭ୍ ଏନର୍ଜିକୁ ଯେଉଁ ଆପଣ ଗ୍ରହଣ କରୁଛନ୍ତି ୟୁନିଭର୍ସଠୁ, ସେଇ ପଜିଟିଭ୍ ଏନର୍ଜିକୁ ଆପଣ କ'ଣ କଲେ ନା ଟ୍ରାନ୍ସମିଟ୍ କରିକି ଆପଣଙ୍କର ସରାଉଣ୍ଡିଂରେ ଥିବା ଦୁଃଖୀ, ଦରିଦ୍ର ଏବଂ ଦୁର୍ଦ୍ଦଶାରେ ଥିବା ଲୋକମାନଙ୍କ ପାଖକୁ ଆପଣ ନେଟୱାର୍କ ମାଧ୍ୟମରେ ପଠେଇଲେ। ତା ଫଳରେ କ'ଣ ହେଲା ନା ଆପଣ ଖୁସି ରହିବା ସହିତ ଅନ୍ୟମାନେ ମଧ୍ୟ ଖୁସି ରହିବେ। ଆପଣ ଭାବିବେ କି ମୁଁ ହିଁ ଏକଲା ଖୁସି ରହିବା ଦରକାର, ଆପଣ ଭାବିପାରନ୍ତି କି ମୋର ତ ଏତେ ପ୍ରୋବ୍ଲେମ୍, ମୁଁ ଅନ୍ୟମାନଙ୍କ କଥା କ'ଣ ଭାବିବି। ନୁହେଁ, ଯେତେବେଳକୁ ଆପଣ ଅନ୍ୟର ସମସ୍ୟାର ସମାଧାନ କଥା ଚିନ୍ତା କରିବେ, ସେତେବେଳେ ହିଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ଭଗବାନ ଚିନ୍ତା କରିବେ। ତେବେ କେବେ ହେଲେ ଭାବିକି ଦେଖନ୍ତୁ କି ମୁଁ ଅନ୍ୟର କ'ଣ ସମସ୍ୟା ସମାଧାନ କରିପାରିବି ଯାହାଫଳରେ କି ସିଏ ଖୁସି ହେଇପାରିବ। କୁହାଯାଏ କି ଭଗବାନ ସେଇ ଲୋକକୁ ହିଁ ସୁଖ ଦିଅନ୍ତି ଯେଉଁ ଲୋକ ଅନ୍ୟର ଭଲ ପାଇଁ, ଅନ୍ୟର ମଙ୍ଗଳ ପାଇଁ କିଛି କାମ କରେ। ସବୁ ଲୋକ ତ ନିଜ ମଙ୍ଗଳ ପାଇଁ କାମ କରନ୍ତି, କିନ୍ତୁ ଯେଉଁ ଲୋକମାନେ କେବଳ ନିଜ ସ୍ୱାର୍ଥ ଏବଂ ନିଜ ମଙ୍ଗଳ ପାଇଁ କାମ କରୁଥାନ୍ତି ତାଙ୍କ ପ୍ରତି ଭଗବାନଙ୍କର ସେତିକି ଦୃଷ୍ଟି ନଥାଏ। ଯେଉଁ ଲୋକଙ୍କର ଅନ୍ୟମାନଙ୍କ ପ୍ରତି ସହାନୁଭୂତି, ଅନ୍ୟମାନଙ୍କ ପ୍ରତି ସ୍ନେହ, ଅନ୍ୟମାନଙ୍କ ପ୍ରତି ଆଦର ଥାଏ ଏବଂ ଅନ୍ୟମାନଙ୍କର ଦୁଃଖ ଏବଂ ସୁଖରେ ସେମାନେ ସାଥୀ ଥାଆନ୍ତି, ତାଙ୍କ ପ୍ରତି ଭଗବାନ ସବୁବେଳେ ସାହା ହୁଅନ୍ତି ଏବଂ ତାଙ୍କ ପ୍ରତି ସବୁବେଳେ ଭଗବାନଙ୍କର କୃପା ଦୃଷ୍ଟି ରହେ ଏବଂ ଭଗବାନ ସବୁବେଳେ ତାଙ୍କର ଭଲ କରନ୍ତି। ତେବେ ଆପଣ ଯେତେବେଳେ ଉଠୁଛନ୍ତି କିଛି ବି ମନ୍ତ୍ର କରନ୍ତୁ ନ କରନ୍ତୁ, ଆପଣ ହେଉଛି ଧ୍ୟାନ ମୁଦ୍ରାରେ ବସିକି ଆପଣ କ'ଣ କରିବେ ନା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖବାତ୍ ଭବେ। ଆପଣ ଯଦି ଏଇ ମନ୍ତ୍ରଟାକୁ ବି ଜପୁଛନ୍ତି, ମାନେ ଜାଣନ୍ତୁ କି ଆପଣ ନିଜ ସହିତ ଆପଣଙ୍କର ଫ୍ୟାମିଲି, ଆପଣଙ୍କର ରିଲେସନସିପ୍ ଏବଂ ପୁରା ୟୁନିଭର୍ସର ଯେତିକି ପ୍ରାଣୀ ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କଲେ। ଏହା ଫଳରେ କ'ଣ ହେଲା ନା ଭଗବାନ ଆପଣଙ୍କୁ ଗୋଟେ ଡିଭାଇନ୍ ପାୱାର ଦେବେ କି ଡିଭାଇନ୍ ଶକ୍ତି ଦେବେ, ଯାହାଫଳରେ ଆପଣ ଆପଣଙ୍କ ଜୀବନର ଉଦ୍ଦେଶ୍ୟ ଜାଣିପାରିବେ କି ଆପଣ କ'ଣ ପାଇଁ ଜନ୍ମ ହୋଇଛନ୍ତି। ଏବଂ ଯେତେବେଳକୁ ଆପଣ ନିଜର ଜୀବନର ଉଦ୍ଦେଶ୍ୟ ଜାଣିଗଲେ କି ମୁଁ ଏଇଥିପାଇଁ ଜନ୍ମ ହୋଇଛି, ତେବେ ଆପଣ କ'ଣ କରିବେ ନା ଆପଣ ଅନ୍ୟର ସେବାରେ ନିଜର ଜୀବନକୁ ନିୟୋଜିତ କରିବେ। ଏବଂ ଯେତେବେଳେ ଆପଣ ଅନ୍ୟର ସେବାରେ ନିଜର ଜୀବନକୁ ନିୟୋଜିତ କରୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର ଘରେ ମଧ୍ୟ ଯାହା ବି ଦୁଃଖ ଲାଗି ରହିଛି ସବୁ ସୁଖରେ ପରିଣତ ହୋଇଯିବ। ଆପଣଙ୍କର ଯାହା ସମସ୍ୟା ଅଛି, ଆପଣଙ୍କର ଫାଇନାନ୍ସିଆଲ ଇସ୍ୟୁ ହଉ, ମନିଟାରୀ ପ୍ରୋବ୍ଲେମ୍ ହଉ, ପାଖରେ ପଇସା ନଥାଉ, ପାଖରେ ଭଲ ରିଲେସନସିପ୍ ନଥାଉ, ଲୋକମାନେ ଆପଣଙ୍କଠୁ ଧାର ନେଇକି ଠକୁଥାନ୍ତୁ, କିଛି ବି ସମସ୍ୟା ଆପଣଙ୍କର ଅଟୋମେଟିକ୍ ସବୁ ଦୂର ହେଇଯିବ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଆପଣଙ୍କୁ ଧ୍ୟାନ ମୁଦ୍ରାରେ ବସିବାର ଅଛି ଏବଂ ଆପଣ କିଛି ବି ଗୋଟେ ମନ୍ତ୍ର ଜପ କରନ୍ତୁ। ଦେଖିବେ ମନ୍ତ୍ରରେ କ'ଣ ହୁଏ ନା ଆମ ଭିତରେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ ହୁଏ। ଆପଣ ଯେଉଁ ବି ଗୋଟେ ପଜିଟିଭ୍ ମନ୍ତ୍ର, ଆପଣ ଯଦି ଗାୟତ୍ରୀ ମନ୍ତ୍ର ବି ଜପୁଛନ୍ତି, ସେଇଥିରେ ବି ବଡିରେ ଏମିତି ଗୋଟେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ ହୁଏ, ଯେଉଁ ଭାଇବ୍ରେସନ୍ କ'ଣ ହୁଏ ନା ଆପଣଙ୍କର ପାଖବର୍ତ୍ତୀ ଲୋକ ଏବଂ ପାଖବର୍ତ୍ତୀ ଏନଭାୟରମେଣ୍ଟକୁ ମଧ୍ୟ ପଜିଟିଭ୍ ରଖେ, ଯାହାଫଳରେ ଆପଣଙ୍କର ଜୀବନରେ ଦୁଃଖ ଦୂର ହେବା ସହିତ ଆପଣଙ୍କ ପାଖବର୍ତ୍ତୀ ଲୋକ ଯେଉଁମାନେ ଥାଆନ୍ତି ତାଙ୍କର ମଧ୍ୟ ଦୁଃଖ ଦୂର ହୋଇଥାଏ। ତେବେ ଖୁବ୍ କମ୍ ଲୋକ ଦୁନିଆରେ ଏମିତି ଥାଆନ୍ତି ଯାହାକୁ ଭଗବାନ ନିଜେ ସ୍ୱୟଂ ଚାହାନ୍ତି ଉଠାଇବା ପାଇଁ, କିନ୍ତୁ ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି ନା ଉଠିଲା ପରେ ଭାବନ୍ତି ଏତେ ଜଲ୍ଦି କିଏ ଉଠିବ, ଆଉ ଟିକେ ଶୋଇପଡ଼େ, ଏବଂ କ'ଣ କରନ୍ତି ନା ବ୍ରାହ୍ମ ମୁହୂର୍ତ୍ତଟାକୁ ପୁରା ବେକାରରେ ବର୍ବାଦ କରିଦିଅନ୍ତି। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନଙ୍କୁ କୁହାଯାଏ ଯୋଗୀ, ଯେଉଁମାନଙ୍କୁ କୁହାଯାଏ ସାଧକ, ଯେଉଁମାନେ ଆକ୍ଚୁଆଲି ଜୀବନକୁ ଜାଣିବାକୁ ଚାହାନ୍ତି ଏବଂ ଯେଉଁମାନେ ଆକ୍ଚୁଆଲି ପରର ଉପକାର କରିବାକୁ ଚାହାନ୍ତି, ସେଇମାନେ କ'ଣ କରନ୍ତି ନା ସେଇ ମୁହୂର୍ତ୍ତକୁ ଚ୍ୟାଲେଞ୍ଜ ଦେଇକି ଉଠନ୍ତି।
3 ଦିନ 4 ଦିନ କଷ୍ଟ ହେବ ଉଠିବା ପାଇଁ, ତାପରେ ଆପଣଙ୍କର ଅଭ୍ୟାସ ହେଇଯିବ। ତାପରେ କ'ଣ ହେବ ନା, ଯେତେବେଳକୁ ଆପଣ ମ୍ୟାନିଫେଷ୍ଟେସନ୍ କରିବେ, ତାପରେ ଅଲଗା ଟାଇପ୍ର ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହେବ। ଆପଣ ଯଦି 55x5 manifestation କରୁଛନ୍ତି, ଯଦି ଆପଣ 2 ଗ୍ଲାସ୍ ମେଥଡ଼ କରୁଛନ୍ତି, କିମ୍ବା ଆପଣ କୌଣସି ବି ଗୋଟେ ଟେକ୍ନିକ୍ ଫଲୋ କରୁଛନ୍ତି ମ୍ୟାନିଫେଷ୍ଟେସନ୍ର, ଏବଂ ଆପଣ ଭାବୁଛନ୍ତି କି ମୋର ଏଇ ମେଥଡ଼ କାମ କରୁନି, ତେବେ କେବେ 3ଟାରୁ 5ଟା ଭିତରେ ଉଠିକି ମ୍ୟାନିଫେଷ୍ଟେସନ୍ କରନ୍ତୁ, ଦେଖିବେ କେତେ ଜଲ୍ଦି ଆପଣଙ୍କର ମ୍ୟାନିଫେଷ୍ଟେସନ୍ କାମ କରିବ। କାହିଁକି ଜାଣନ୍ତି? କାହିଁକି ନା ଏଇ ମୁହୂର୍ତ୍ତରେ ହେଉଛି ବ୍ରହ୍ମାଙ୍କର ସ୍ୱୟଂ ଆଶୀର୍ବାଦ ହେଉଛି ପୁରା ସୃଷ୍ଟି ଉପରେ ଥାଏ, ସେଥିପାଇଁ ଏହାକୁ କୁହାଯାଏ ବ୍ରାହ୍ମ ମୁହୂର୍ତ୍ତ। ତେବେ ବ୍ରହ୍ମାଙ୍କର ଆଶୀର୍ବାଦ ଯେଉଁ ଏନଭାରମେଣ୍ଟରେ ଅଛି, ସେଇ ଏନଭାରମେଣ୍ଟରେ ଆପଣ ବ୍ରହ୍ମାଙ୍କ କୃପାରୁ ମ୍ୟାନିଫେଷ୍ଟ କଲେ, ଡିଜାୟାରକୁ ମାଗିଲେ କି ମୋତେ ଏଇ ଜିନିଷଟା ମିଳୁ, ତେବେ ଜାଣନ୍ତୁ ବ୍ରହ୍ମାଙ୍କ ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ଫଳିବ ଏବଂ ଆପଣ ନିଶ୍ଚୟ ଯେଉଁ ବି କାର୍ଯ୍ୟ ପାଇଁ ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, 100% ସେ କାର୍ଯ୍ୟ ସିଦ୍ଧି ହେବ। ଏବେ କ୍ୱେଶ୍ଚିନ୍ ରହିଲା କି ଏଞ୍ଜେଲ ଆପଣଙ୍କୁ ହିଁ କ'ଣ ପାଇଁ 3ଟାରୁ 5ଟା ଭିତରେ ଉଠାଇବାକୁ ଚେଷ୍ଟା କରୁଛି? ତାର କାରଣ ହେଉଛି ଏଇଆ କି ଆପଣ ଗୋଟେ ପଜିଟିଭ୍ ସୋଲ୍, ଯେଉଁମାନେ ହାଏଷ୍ଟ ପଜିଟିଭ୍ ସୋଲ୍ ଥାଆନ୍ତି, ଯେଉଁମାନେ ସବୁଠୁ ଅଧିକ ପଜିଟିଭ୍ ସୋଲ୍ ଥାଆନ୍ତି, ସେଇମାନଙ୍କୁ ହିଁ ଦୈବୀ ଶକ୍ତି ପ୍ରାପ୍ତ ହେବାର କ୍ଷମତା ଥାଏ। ଏବଂ ଭଗବାନ ସବୁବେଳେ ଚାହାନ୍ତି କି ଏଇ ଲୋକ ପାଖକୁ କିଛି ଏମିତି ଗୋଟେ ଦୈବୀ ଶକ୍ତି ଯାଉ, ଯାହାଫଳରେ କି ତା ପାଖରେ ଥିବା ପଜିଟିଭ୍ ଭାଇବ୍ରେସନ୍ ଅନ୍ୟ ପାଖକୁ ଯେତେବେଳେ ଯାଉଛି, ଲୋକମାନଙ୍କର କିଛି କଲ୍ୟାଣ ହେବ, ଲୋକମାନଙ୍କର କିଛି ମଙ୍ଗଳ ହେବ। ଏବଂ ଆପଣ ଯେତେବେଳକୁ କିଛି ଦିନ 3ଟାରୁ 5ଟା ଭିତରେ ଉଠିକି ନିଜକୁ ଚିହ୍ନି ପାରିବେ, ନିଜର ଆଇଡେଣ୍ଟିଟି ଆପଣ ଜାଣିପାରିବେ, ଯେତେବେଳକୁ ଆପଣ ଲୋକ ସେବା କରିବା ଆରମ୍ଭ କରିବେ, ସେତେବେଳେ ଦେଖିବେ କ'ଣ ହେବ ନା ଲୋକମାନେ ଆପଣଙ୍କୁ ପୂଜା କରିବା ଆରମ୍ଭ କରିବେ। ଆପଣଙ୍କୁ ମେ ବି ଲୋକମାନେ ଭଗବାନ ନ ଭାବି ପାରନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ଲକି ଚାର୍ମ ଭାବିବେ କି ୟା ଯୋଗୁଁ ମୋର ବୋଧେ ସବୁକିଛି ଠିକ୍ ହେଉଛି, ମୁଁ ୟା ସହିତ ଦେଖା କରିଦେଲେ ମୋର ସବୁକିଛି ଭଲ ହେଉଛି, ଏମିତି ବି ଭାବିପାରିବେ। କିନ୍ତୁ କିମ୍ବା ଯେତେବେଳକୁ କିଏ ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଥିବ, ସେ ଆପଣଙ୍କର ଆଶୀର୍ବାଦ ନେବାକୁ ଆସିବ କିମ୍ବା ଆପଣଙ୍କର ସଜେସନ୍ ନେବାକୁ ଆସିବ, ମାନେ ସିଏ ଆପଣଙ୍କୁ ଗୋଟେ ଉତ୍କୃଷ୍ଟ ମିନ୍ସ ଗୋଟେ ବହୁତ ଉପରେ ଦେଖିବାକୁ ଲାଗିବ। ତେବେ ଜାଣନ୍ତୁ, 3ଟାରୁ 5ଟା ଭିତରେ ଆପଣ ଉଠିକି ମ୍ୟାନିଫେଷ୍ଟେସନ୍ ତ କଲେ ନିଜ ପାଇଁ, ଯେତେବେଳକୁ ଆପଣ ନିଜର ସବୁକିଛି କାମନା ଏବଂ ନିଜର ସବୁକିଛି ଡିଜାୟାର ଆପଣ ଫୁଲଫିଲ୍ କରିସାରିଲା ପରେ ଆଉ କ'ଣ ଡିଜାୟାର ରହିଲା? ଆଉ କିଛି ଯେତେବେଳକୁ ରହିଲା ନାହିଁ, ସେତେବେଳେ ଆପଣ କ'ଣ କରିପାରିବେ ନା ଲୋକମାନଙ୍କର ଡିଜାୟାରକୁ ବି ଫୁଲଫିଲ୍ କରିବାରେ ଆପଣଙ୍କ ଭିତରେ ଥିବା ପଜିଟିଭ୍ ଏନର୍ଜିକୁ ୟୁଟିଲାଇଜ୍ କରିପାରିବେ। ଆପଣଙ୍କର ନିଜର ଭୌତିକ ସୁଖ ପ୍ରାପ୍ତି ପରେ ଆପଣ ଅନ୍ୟମାନଙ୍କର ମଧ୍ୟ ଭୌତିକ ଏବଂ ଆଧ୍ୟାତ୍ମିକ ସୁଖ ପ୍ରାପ୍ତିର ଗୋଟେ ମାଧ୍ୟମ ହେଇପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ନିଦ 3ଟାରୁ 5ଟା ଭିତରେ ଭାଙ୍ଗୁଛି, ତେବେ ଜାଣନ୍ତୁ ଆପଣ ବହୁତ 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 ଲକି। ଭଗବାନ ଆପଣଙ୍କଠୁ କିଛି ଆଶା କରୁଛନ୍ତି, ଭଗବାନ ଆପଣଙ୍କ ସୋଲ୍ଠୁ କିଛି ଗୋଟେ ଆଶା କରୁଛନ୍ତି। ଆପଣ ଯେଉଁ ପଜିଟିଭ୍ ସୋଲ୍ ନେଇକି ଜନ୍ମ ହୋଇଛନ୍ତି, ଭଗବାନଙ୍କର ଆପଣଙ୍କଠୁ ବହୁତ ଆଶା ଅଛି କି ଆପଣ କିଛି ବଡ଼ କରନ୍ତୁ ଏବଂ ବହୁତ ଲୋକଙ୍କୁ କଲ୍ୟାଣ କରନ୍ତୁ। ତେବେ ଆପଣ ଗୋଟେ ଜୀବନ ପାଇଛନ୍ତି ଏବଂ ଗୋଟେ ଜୀବନରେ ଆପଣ ଯଦି 3ଟାରୁ 5ଟା ଭିତରେ ଆପଣଙ୍କର ନିଦ ଭାଙ୍ଗୁଛି, ତେବେ ଜାଣନ୍ତୁ କି ଆପଣଙ୍କ ଭିତରେ ଆଧ୍ୟାତ୍ମିକତା ଭରି ରହିଛି ଏବଂ ଭଗବାନ ମଧ୍ୟ ଆପଣଙ୍କୁ ସବୁବେଳେ ସୂଚନା ଦେଉଛନ୍ତି କି ତୋ ଭିତରେ ଆଧ୍ୟାତ୍ମିକତା ଭରି ରହିଛି, ତୁ ତୋର ଆଧ୍ୟାତ୍ମିକ ଶକ୍ତିକୁ ୟୁଜ୍ କର। ତେବେ ଆପଣ ୟୁଜ୍ କରିବେ କିମ୍ବା ନ କରିବେ, ସେଇଟା ତ ରହିଲା କମ୍ପ୍ଲିଟଲି ଆପଣଙ୍କ ଉପରେ। କିନ୍ତୁ ଜାଣନ୍ତୁ କି ଯଦି ଗୋଟେ ଜନ୍ମ ମିଳିଛି ଏବଂ ଗୋଟେ ଜନ୍ମ ଭିତରେ ଆପଣଙ୍କୁ ବହୁତ କିଛି ଭଲ କରିକି ଯିବାର ଅଛି, ୱିଥ୍ ବହୁତ କିଛି ଯଶ ଅର୍ଜନ କରିକି ଯିବାର ଅଛି, ପଇସା ପତ୍ର, ସୁନା ଗହଣା, ଜାଗା ବାଡ଼ି, ଏସବୁ ଭୌତିକ ସୁଖ ତ ସମସ୍ତେ ଅର୍ଜନ କରିନିଅନ୍ତି, କିନ୍ତୁ ଆଧ୍ୟାତ୍ମିକ ସୁଖ ନିଜେ ଅର୍ଜନ କରିବା ସହିତ ଅନ୍ୟକୁ ଆଧ୍ୟାତ୍ମିକ ସୁଖ ଦେବାରେ ଯେଉଁ ଖୁସି ଭିତରେ ଥାଏ, ସେ ଖୁସି ଆଉ କେଉଁଥିରେ ନାହିଁ। ଏବଂ ଯେତେବେଳକୁ ଭଗବାନ ଆପଣଙ୍କୁ ନିଜେ ସିଲେକ୍ଟ କରୁଛନ୍ତି, ଯେତେବେଳକୁ ଭଗବାନ ଆପଣଙ୍କୁ ନିଜେ ଚୟନ କରୁଛନ୍ତି କି ତୁ ଆଧ୍ୟାତ୍ମିକତା ଆଡ଼କୁ ବଢ଼ ବୋଲି, ତେବେ ଆପଣ କେବେ ହେଲେ ବି ଏଇ ମୌକା ଠୁକରେଇବା କଥା ନୁହେଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।